ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡେଲି ୟୁଜର୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଆଜି ହେଉଛି ଶୁକ୍ରବାର। ଆମ ଗାଡ଼ିଟି 6 ମାସ ହେଲାଣି ଧୁଆ ହେଇନି, ସେଥିପାଇଁ ପିଲାମାନଙ୍କୁ ପଇସା ଦିଆହେଇନି। ଆଜି ସପ୍ତାହର ଶେଷ ଦିନ, ସେଥିପାଇଁ ଗାଡ଼ି ଧୁଆ ନହେଲେ ପଇସା ଦିଆହେବନି। ସେଥିପାଇଁ ପିଲାମାନେ, ଆମର ଭାଇମାନେ ଗଲେଣି ଗାଡ଼ି ଧୋଇବା ପାଇଁ। ଚାଲନ୍ତୁ ଯିବା, ମୁଁ ବି ତାଙ୍କ ସହିତ ଯାଉଛି ଗାଡ଼ି ଧୋଇବା ପାଇଁ। ଚାଲନ୍ତୁ ଦେଖିବା ଭାଇମାନେ କେତେ ଦୂର ଗଲେଣି, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ପିଲାମାନେ ଆମର ପହଞ୍ଚି ଯାଇଛନ୍ତି। କିନ୍ତୁ ମୋବାଇଲ ମତେ ଭିଡ଼ିଓ ଦେଖୁଛି ଭାଇ, ଆରେ ଭାଇ ମେରେ।
କଣ୍ଟ୍ରୋଭର୍ସି ଚାଲିଛି।
ତ ଆମର ବାଲ୍ଟି ଫାଲ୍ଟି ସବୁ ଡାଲାରେ ଲୋଡ଼ ହେଇଛି, ପିଲାମାନେ ବସିଲେଣି ଗାଡ଼ିରେ। ଏପଟେ ହେଉଛନ୍ତି ଆମର ସୀତମ ଭାଇ ମଧ୍ୟ ଆସିଛନ୍ତି ଗାଡ଼ି ଧୋଇବା ପାଇଁ। ଚାଲନ୍ତୁ ଯିବା, ଗାଡ଼ିରେ ବର୍ତ୍ତମାନ ବସିବା। ଆମ ଗାଁ ରାସ୍ତା, ଗଛ ଗୁଡ଼ିକରେ କିଭଳି ମହୁଲ ଫଳିଛି ଆପଣମାନେ ଦେଖିପାରୁଥିବେ। ମହୁଲ କୁଞ୍ଚ ଧରିଛି, ପତ୍ର ଝଡ଼ା ଦେଇଛି ସବୁ ବସନ୍ତ ଋତୁରେ। ତ ଏଇଟା ହେଉଛି ଆମ ସାହି ପହଞ୍ଚିଗଲାଣି, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଁର ଚାରିଆଡ଼େ ହେଭି ଲାଇନ୍ ରହିଛି। ଇଏ ହେଉଛି ଆମ ଗାଁ ରାସ୍ତା, ପୁରା ସମ୍ପୂର୍ଣ୍ଣ। ଏ ରାସ୍ତାଟି ଆମ ଗାଁର ନଦୀକୁ ଯାଇଛି। ତ ଖରାଦିନ ହେଲେ ଆମ ଗାଁର ସବୁ ପିଲା ଛୁଆ, ସ୍ତ୍ରୀ ଲୋକ ସମସ୍ତେ ଗାଧୋଇବା ପାଇଁ ନଦୀକୁ ଯାଉ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ନଦୀର ଦୃଶ୍ୟ, କେମିତି ନଦୀ ଅଛି, କେତେ କ'ଣ ପାଣି ରହିଛି ନଦୀରେ। ତ ଚାଲନ୍ତୁ। ଆମେ ଯାଉଥିଲୁ ରାସ୍ତାରେ, କିନ୍ତୁ ବର୍ତ୍ତମାନ ପିଲାମାନେ ଦେଖିଲେ କେନ୍ଦୁ ଗଛରେ କେନ୍ଦୁ ପାଚିଛି, ସବୁ ମାଡ଼ିକି ପଳେଇଲେଣି। ତ ଏପଟେ ଆମ ଭାଇ ଜଣକ ଉଠି ସାରିଲେଣି ଗଛରେ, କେନ୍ଦୁ ଗଛ। ଶ୍ରୀତମ ଭାଇ ଖାଲି ଖାଇବା ପାଇଁ ଲୋଭରେ ଅଛନ୍ତି, ଯଦି ଉପରୁ ପଡ଼େ କେନ୍ଦୁ ତ ସେ ଛିଣିବେ। ଦେଖିପାରୁଥିବେ ଆଁ କରୁଛନ୍ତି ପାଟି ଟିକେ।
କୋସିସ କରୁଛନ୍ତି ଗଛରେ ଉଠିବା ପାଇଁ, କିନ୍ତୁ ତାଙ୍କର ଗଛରେ ପଛରୁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ପଢ଼ନ୍ତୁ ଆପଣ ଦୟାକରି।
ଇଏ ହେଉଛନ୍ତି ଆମ ଧୁରନ୍ଧର ଲେବର ସଦା ଭାଇ। ସେ ଗାଡ଼ିର ସବୁ ଦାୟିତ୍ୱ ନିଅନ୍ତି, ଧୁଆ ଧୁଇଠୁ ଆରମ୍ଭ କରି ସବୁ। ଆଉ କ'ଣ କହିବି, ଏଇଗୁଡ଼ା ଦୁଇ ଚାରିଟା ଖଣ୍ଡେ ଅଛନ୍ତି, ଏଇ ବିଷୟ ପକ୍କା ଅଳସୁଆ, ସେ କାମ କରନ୍ତିନି। ଆଉ ଶ୍ରୀତମ ଭାଇ ତ 8ଟା ବେଳେ ଉଠିବେ, ପକ୍କା ଅଳସୁଆ।
Seriously.
ଦେଖିପାରୁଥିବେ ଗାଡ଼ିଟି କିଭଳି ଡିସ୍ ଫିସ୍ ଗୁଡ଼ା ପୁରା କାଦରେ ରଙ୍ଗୀନ ହେଇଯାଇଛି। ତ କେତେ ଧୋଉଛନ୍ତି ପିଲାମାନଙ୍କୁ ଦେଖିବା ଆଜି। ଯଦି ଠିକ୍ ଭାବରେ ନ ଧୁଅନ୍ତି ତାହେଲେ ତାଙ୍କର ଆଜି ପେମେଣ୍ଟ କଟା ହେବ, କାହିଁକିନା ତାଙ୍କୁ କୁହାହେଇଛି 6 ମାସ ହେଲାଣି ସେମାନେ ଗାଡ଼ି ଫାଡ଼ି ଧୋଉନାହାନ୍ତି, ପୁରା ଅବସ୍ଥା ଖରାପ କରିକି ରଖିଛନ୍ତି। ଆମର
ନା, ମତେ ଲାଜ ଲାଗୁଛି ଭିଡ଼ିଓ।
ତ ଭାଇମାନେ ଦେଖିପାରୁଥିବେ କେମିତି ମାନେ ଗଛର ଭ୍ୟୁ। ନଦୀକୁ ଯିବା ପାଇଁ ଏଇ ଗୋଟେ ରାସ୍ତା, ସେପଟ ରାସ୍ତାରେ ତ ବର୍ତ୍ତମାନ କାଦ ଅଛି, ଦେଖିପାରୁଥିବେ। ଡରିବା ଡ୍ରାଇଭିଂ କରୁଛନ୍ତି। ବର୍ତ୍ତମାନ ଆସିଛନ୍ତି, ଖାଲି ବାହାଘର କଥା ହିଁ କହୁଛନ୍ତି। ତ ଦେଖିପାରୁଥିବେ।
ତାଙ୍କର ମନ ଖାଲି ବାହାଘର।
ତାଙ୍କର ମନ ଖାଲି ବାହାଘର ପାଇଁ। ଆଉ ସେ ବହୁତ କଳି ଝଗଡ଼ା ତାଙ୍କ ବଡ଼ ଭାଇ ସହିତ ଲାଗିକି ଆଜି ଆଖି କାନ ମୁଣ୍ଡ ସବୁ ଖଣ୍ଡିଆ କରିଦେଇଛନ୍ତି। ଦେଖିପାରୁଥିବେ ଆମର ନଦୀର ଭ୍ୟୁ କେମିତି ହେଇଛି। ଏଇଟା ହେଉଛି ଆମ ଗାଁ ନଦୀ। ତ ଆଜି ଗାଧୋଇବା ପାଇଁ ସମସ୍ତେ ଆସିଛୁ ସାଙ୍ଗସାଥି। ତ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ବି ଆସିଛନ୍ତି, ଆମର ଦୁର୍ଜ ଭାଇ। ତ ଦେଖିପାରୁଥିବେ ସେ ବର୍ତ୍ତମାନ ଗାଡ଼ିଟିକୁ ଆଣୁଛି, ଗାଡ଼ିଟିକୁ ବି ଧୋଇବା ପାଇଁ, ମାନେ ଧୋଇବୁ। ଆଉ ତ ଦେଖିବା ଆଜି କେମିତି କ'ଣ ମଜା ଘଟୁଛି। ସେ ଆପଣଙ୍କୁ ତା ବ୍ଲଗ୍ରେ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଦେଖିବା କ'ଣ ହେଉଛି। ତ ଆମର କାକା ଯାହାକି ହାଇ କରିଦେଇଛନ୍ତି, ତା କାକା ପାଇଁ ଗୋଟେ ଲାଇକ୍ ହେଇଯାଉ ଫ୍ରେଣ୍ଡସ୍। ରୋ ତୁରନ୍ତ ମତେ କୁଟି ଦବ ନା କିସ?
5 minutes later.
ହେଇଯିବ ତ ଦେଖିବା, ନଦୀରେ ଗାଧେଇ ଫାଧେଇ ଯିବା, ଗାଧେଇବା, ତାପରେ କୁଆଡ଼େ ଗୋଟେ ହାଟ ଫାଟ ଯିବା। ଆଉ ଆରେ ଆରେ, ପଛକୁ ସେଇଟା ଦେଖେ, ସେ ଚକଟା ଦେଖେ, ଚକା ଖସିଯିବ ରେ, ଚକା ଖସିଗଲେ ପଡ଼ିଯିବ। ଆସ ଆସ, ଯାଅ ଯାଅ, ପୁରା ପଛକୁ ଯାଅ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ତ ଗାଡ଼ି ଧୁଆ ସରିଲେ ଆମେ ଯିବୁ। କୁଆଡ଼େ ଯିବା? ହାଟ ଫାଟ ଯିବା। ତ ରେଡ଼ି, ହାଟ ଯିବା। ତ ଚାଲନ୍ତୁ ଗାଡ଼ି ଧୋଇବା କେମିତି ଲାଗୁଛି। ତ ମୁଁ ତ ଗାଡ଼ି ଧୋଇବିନି, କାରଣ ମୋତେ କ୍ୟାମେରାମ୍ୟାନ୍ ସାହାଯ୍ୟ ଦେଇଛନ୍ତି। ତ ଫାଇନାଲି ଦେଖିପାରୁଥିବେ ପୁରା କମେଡ଼ି ଉପରେ କମେଡ଼ି କରୁଛ ବେ।
ଶୁଖିଛି।
What is good?
ଜଲ୍ଦି। ଇଏ ହେଉଛି ଆମର ନଦୀ, ଦେଖିପାରୁଥିବେ। ଏଇଠି ଆମେ ବର୍ତ୍ତମାନ ଗାଧେଇବୁ ଗାଡ଼ି ଧୁଆ ସରିଲେ। ତ ବର୍ତ୍ତମାନ ସରିନାହିଁ ଗାଡ଼ି ଧୁଆ ଧୁଇ।
ମାଛ କେତେ ଦେଖୁଛୁ ମାଛ।
ଆମର ଗାଡ଼ିଟି ଧୁଆ ଧୁଇ ସରିଲାଣି, ଦେଖିପାରୁଥିବେ ଡିସ୍ ଗୁଡ଼ା କେମିତି ଚକାଚକ ଦେଖା।
ଆମର ଆଜି ସପ୍ତାହବାରି।
ସବୁଆଡ଼େ ମାରିଦେ। ହଁ।
ଆଉ ଆମେ ଗାଡ଼ି ଧୋଇବାକୁ ଆସିଛୁ। ଗାଡ଼ି ଧୋଇଲେ ପଇସା ମିଳିବ, ନହେଲେ ମିଳିବନି ବୋଲି ମାଲିକ କହିଲେ। ଆମେ ଆଗରେ ଗାଡ଼ି ଧୋଇବାକୁ ଆସିଛୁ। ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ସରିଗଲାଣି।
5 minutes later.
ବସେଇଛନ୍ତି। ଓ ଭାଇ, ଗିର ଗୟା ୟାର।
ମୋବାଇଲ ପଡ଼ିଆ।
ଆପଣମାନେ ଦେଖିପାରୁଥିବେ, ଜାଲରେ ଗୋଟେ ମାଛ ଲାଗିଛି। ମାଛଟା କୁଆଡ଼େ ଗଲା?
କଣ ଏବେ ତାଙ୍କର?
क्या तकलीफ है इनको?
ଏଇଟା ହଉଛି ଗୋଟେ ମାଛ। ଏଗୁଡ଼ା ଦିଟା ମାଛ, ସେପଟେ ଗୋଟେ ଲାଗିଛି।
ଯିଏକି ବର୍ତ୍ତମାନ ଆମର ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, ଜାଲ ଉଠାଉଛନ୍ତି, ଯିଏକି ଆମର ଦୁର୍ଜ ବାବୁ।
ଏପଟେ ହଉଛି ସିଲିଆ ମାଛ, ଇଏ ହଉଛି କରାଣ୍ଡି ମାଛ। ଏ ଗୋଟେ ଲାଗିଛି ଗଳିଶ ଛୁଆଟେ। ଚାଲନ୍ତୁ, ବର୍ତ୍ତମାନ ଯିବା, ଗାଧୋଇ ସାରିଲୁଣି ଆମେ। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ନଈର ଦୃଶ୍ୟ। ପୁରା କିଭଳି କାଚ କେନ୍ଦୁ ଭଳି ପାଣି। ଏପଟେ ଆମ ଧୀବର ଭାଇ ଜଣେ ମାଛ ଧରିଛନ୍ତି।
5 minutes later.
ନଈରେ ପଡ଼ିକି ଗୋଡ଼ଟି ବର୍ତ୍ତମାନ ଟିକେ ଘା ହେଇଯାଇଛି, ଦେଖିପାରୁଥିବେ, ବ୍ଲଡ଼ ଫ୍ଲଡ଼ ବାହାରିଲାଣି। ଆପଣମାନେ ତ ଦେଖିଲେ ଆମ ଗାଁ ନଈ କିଭଳି ସ୍ୱଚ୍ଛ ଏବଂ ନିର୍ମଳ ଜଳ।
जनता को आप मूर्ख समझना बंद कर दीजिए।
କିଭଳି ଗଛ ରହିଛି ପଛପଟେ ଦେଖିପାରୁଥିବେ। ସବୁଆଡ଼େ ଗଛପତ୍ରରେ ପରିପୂର୍ଣ୍ଣ ହେଉଛି ଆମର ନଈ,
ଯାହାକି ଆମର କାଞ୍ଜରୀ ନଦୀ।
ଏଇ ନଦୀଟି ଯାଇକି କାଞ୍ଜରୀ ଡ୍ୟାମରେ ମିଶିଛି। ତ ଆସିଥିଲୁ ନଦୀ ଗାଡ଼ି ଧୋଇବା ପାଇଁ, ତ କ'ଣ ହେଇଗଲା ତ ଆପଣମାନେ ଦେଖି ସାରିଲେଣି, ଗୋଡ଼ ଫୋଡ଼ ଘା ହେଇଗଲାଣି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ବୋଧେ। ଆମେ ବର୍ତ୍ତମାନ ଘରକୁ ଯିବୁ। ଟାଟା, ବାଇ ବାଇ। ଚାଲନ୍ତୁ।